ଆଜି ହେଉଛି 30 ତାରିଖ ଏପ୍ରିଲ ମାସ 2025 ମସିହା, ବୁଧବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷର ଯେଉଁ ତୃତୀୟା ଆସେ, ଏହାକୁ କୁହାଯାଏ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା, ଯାହାର କ୍ଷୟ ନାହିଁ। ଗଙ୍ଗା ମାଙ୍କର ଆବିର୍ଭାବ ହେବା, ମହାଭାରତ ଲେଖା, ଅନେକ କିଛି ଜିନିଷ ଯେଉଁଟାକି ଅକ୍ଷୟ ତୃତୀୟାରୁ ହିଁ ହୋଇଥିଲା, ଯାହାର କିଛି କ୍ଷୟ ନାହିଁ। ସେଭଳି ଭାବରେ ଆମେ ଅକ୍ଷୟ ତୃତୀୟାରେ ଆମେ ଘରକୁ ନୂଆ ଜିନିଷ ଆଣିଥାନ୍ତି, ସୁନା ରୂପା କିଣିଥାନ୍ତି, ଚାନ୍ଦି କିଣିଥାନ୍ତି, ବହୁତ ଜିନିଷ କିଣାକିଣି କରିଥାନ୍ତି। ଘରର ଭୂମି ପୂଜା, ଘର ପ୍ରତିଷ୍ଠା, ନୂଆ ଗାଡ଼ି ନେବା, ଯାହାର କେବେ କ୍ଷୟ ହେବ ନାହିଁ। ଏ ହେଉଛି ଅବୁଝା ମୁହୂର୍ତ୍ତ। ବର୍ଷରେ ଯେମିତି ଭାବରେ ରହିଛି ଅଲଗା ଅବୁଝା ମୁହୂର୍ତ୍ତରେ, ସେମିତି ଭାବରେ ଅକ୍ଷୟ ତୃତୀୟା ହେଉଛି ବି ଅବୁଝା ମୁହୂର୍ତ୍ତ। ଏଥିରେ କିଛି ଦେଖାଯାଏନି, ଯାହାର କିଛି କ୍ଷୟ ବି ନାହିଁ। ଏଇ ଯେଉଁ ଅକ୍ଷୟ ତୃତୀୟା ବୃଷ ଚନ୍ଦ୍ର ରହୁଛି, ଯେଉଁଥିରେ କି ବୃହସ୍ପତି ଚନ୍ଦ୍ର ବୃଷ ରାଶିରେ ଅଛନ୍ତି। ଏବଂ ଏହାର ଆଉ ଏକ ପଜିଟିଭ୍ ହେଉଛି କି ସ୍ଥିର ଲଗ୍ନରେ, ମାନେ ସ୍ଥିର ତତ୍ତ୍ୱରେ, ସ୍ଥିର ଯେଉଁଟା ରହୁଛି, ସ୍ଥିର ତତ୍ତ୍ୱ। ପ୍ରଥମତଃ ସ୍ଥିର ଦେଖିବାକୁ ଗଲେ ଚାରୋଟି ସ୍ଥିର ଲଗ୍ନ ରହୁଛି, କିନ୍ତୁ ବୃଷ ରାଶି ଯେଉଁଟା ରହିଲା ସେ ହେଉଛି ସବୁଠୁ ସ୍ଥିରର ସ୍ଥିର, ମାନେ ପୃଥ୍ୱୀ ତତ୍ତ୍ୱ। ଆମେ ଅଲଗା ସ୍ଥିର ଯଦି ଦେଖିବା, ଗୋଟେ ଅଗ୍ନିରେ ଆସୁଛି, ଗୋଟେ ବାୟୁରେ ଆସୁଛି, ଗୋଟେ ଜଳରେ ଆସୁଛି, ଗୋଟେ ପୃଥ୍ୱୀ ତତ୍ତ୍ୱରେ ଆସୁଛି ସ୍ଥିର ଲଗ୍ନ। କିନ୍ତୁ ସ୍ଥିର ଆପଣ ଦେଖନ୍ତୁ, ମାଟି ଯେଉଁଟା ରହିଲା ସେଟା ହେଉଛି ସ୍ଥିରରେ ଯାଉଛି, ସ୍ଥିରରେ ଯାଉଛି ମାନେ ମାଟିର କିଛି ହଲଚଲ ଅଛି କି? ଆପଣ ମାଟିକୁ ଆଣିକି ପୁଣି ଯେଉଁଠି ପକେଇଦେବେ ସେ ତାର ତା ଜାଗାରେ ରହିଲା। କିନ୍ତୁ ପବନ ଉଡ଼ିଯାଏ, ଅଗ୍ନି ସବୁ ଜାଗାରେ, ଜଳଟା ବହିଯାଏ, ସ୍ଥିର ଭାବରେ ସେ ରହିବେନି କେହି, କିନ୍ତୁ ମାଟି। ତେଣୁ ଆଜି ଯେଉଁ ଅକ୍ଷୟ ତୃତୀୟା ରହୁଛି, ଏ ହେଉଛି ଚନ୍ଦ୍ରମା କେଉଁଠି? ବୃଷ ରାଶିରେ ଅଛନ୍ତି, ତାଙ୍କ ସହିତ ବୃହସ୍ପତି ମଧ୍ୟ ଅଛନ୍ତି। ଅକ୍ଷୟ ତୃତୀୟାରେ ଆପଣ ବହୁତ ଜିନିଷ କିଣାକିଣି କରିବେ, ଶାଢ଼ୀ କିଣିବେ, ଗହଣା କିଣିବେ, ଜାଗା କିଣିବାଠୁ ଗାଡ଼ି ନେବାଠାରୁ ଏମିତି ବହୁତ ଜିନିଷ କରିଥାନ୍ତି। କିନ୍ତୁ ଅକ୍ଷୟ ତୃତୀୟାରେ ମୁଁ ଆଜି ଆପଣମାନଙ୍କୁ କହୁଛି, ଆପଣଙ୍କର ଯେତେ ସବୁ ଯେଉଁ କାର୍ଯ୍ୟ କରିବାର ଅଛି, କୌଣସି ଡିଲ୍ କରିବାର ଅଛି, କରିଦିଅନ୍ତୁ। ଯଦି କାହା ସହିତ କିଛି କଥା ହେବାର ଅଛି, କୌଣସି ସମ୍ପର୍କର ତିକ୍ତତା ହୋଇଛି, ଆପଣ ତାଙ୍କ ସହିତ ଆଉ ଥରେ ସେ ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ଠାରେ ହିଁ ସେଇଟା ଅଟକିକି ରହିଛି, ତେବେ ସେ ସମ୍ପର୍କକୁ ସଜାଡ଼ି ଦିଅନ୍ତୁ। ଆଜି କ'ଣ କରିବେ? ଆପଣଙ୍କର ମନର କଥାକୁ ଏକ ଭୋଜପତ୍ରରେ କେଶର ଏବଂ ହଳଦୀ ଗଙ୍ଗା ଜଳକୁ ମିକ୍ସ କରି ଇଙ୍କ ବନାଇକି ଡାଳିମ୍ବ କାଠି ଦ୍ୱାରା ସେଥିରେ ନିଜର ମନର କଥା ଲେଖନ୍ତୁ ଏବଂ ଏହାକୁ ମାଆଙ୍କ ପାଖରେ ଚାରି ଭାଙ୍ଗ କରି ମାଆଙ୍କ ପାଖରେ ରଖିଦିଅନ୍ତୁ। ମୋର ମନି ଭୋଜପତ୍ରରେ ଲେଖି ଏ ଭୋଜପତ୍ରକୁ ଆଉ ଏକ ମୋର ମନି ଲେଖିବେ, ତେଜପତ୍ର ଲେଖିବେ। ଏଇ ଯେଉଁ ଭୋଜପତ୍ରକୁ ତେଜପତ୍ରରେ ଗୁଡ଼ାଇକି ଗୋଟେ ଲାଲ ଧାଗା ବାନ୍ଧି ଏଥିରେ ଟିକେ ଅତର ଦେଇ ଏହାକୁ ଆପଣଙ୍କର କ୍ୟାସ୍ ବକ୍ସରେ ରଖିଦେବେ। ଏକ ଗୋଲାପର ବା ମଲ୍ଲିର, ରଜନୀଗନ୍ଧାର ଯେଉଁ ଅତର ଆସୁଛି, ସେ ଅତରର ଉପର କଭର ତାର କ୍ୟାପ୍କୁ ବାହାର କରିଦେଲେ, ଠିକ୍ ଅଛି, କରି ଆପଣଙ୍କର ଉତ୍ତର ପୂର୍ବ କୋଣରେ ଆପଣ ଏହାକୁ ରଖିବେ, ମା ଲକ୍ଷ୍ମୀଙ୍କ ପାଖରେ ରଖିବେ। ଗୋଟେ ମୁଠା ଅରୁଆ ଚାଉଳ ଆପଣ ଏକ ରୂପା ପାତ୍ରରେ ଗୋମତୀ ଚକ୍ର ଏବଂ କଉଡ଼ି ସହିତ ଶ୍ରୀସୂକ୍ତ ପାଠ କରି ଏହାକୁ ଆପଣଙ୍କର ଐଶାନ୍ୟ କୋଣରେ ରଖନ୍ତୁ। ଆପଣ ଯେଉଁ ଜିନିଷ ଆଜି ଆପଣ ଆଣିବେ ନା, ଯଦି ସୁନା କିଣୁଛନ୍ତି, ରୂପା ଚାନ୍ଦି କିଣୁଛନ୍ତି, ତାକୁ ଆଜି ଆଣି ଆପଣ କ'ଣ କରିବେ? ମାଆଙ୍କୁ ଅର୍ପଣ କରିବେ, ତାପରେ ଏହାକୁ ଆପଣ ଧାରଣ କରିବେ। କୌଣସି ବି ଜିନିଷ କେବେ ବି ଏମିତି ଆଣି ଆଗକୁ ପିନ୍ଧିଦେବେନି। ପ୍ରଥମେ କୌଣସି ନୂଆ ଜିନିଷ ଯେତେବେଳେ ଆମେ ପିନ୍ଧନ୍ତି, ଆମେ ହଳଦୀ ଲଗେଇକି ପିନ୍ଧନ୍ତି, ମାଆଙ୍କୁ ଅର୍ପଣ କରନ୍ତି, ନୂଆ ପିନ୍ଧିଲା ପରେ ଗୁରୁଜନଙ୍କୁ ପ୍ରଣାମ କରନ୍ତି ନା ନାହିଁ? ସେଭଳି ଭାବରେ ଆଜି ସପୋଜ ଆପଣ ସୁନା ଜିନିଷ ଯାହା ବି କିଣୁଛନ୍ତି, ଚାନ୍ଦି ଯାହା ବି କିଣୁଛନ୍ତି, ଆପଣ ଭଗବାନଙ୍କୁ, ମାଆଙ୍କୁ ଅର୍ପଣ କରିବେ। ପ୍ରଥମେ ମାଆଙ୍କ ପାଖରେ ରଖିଦେବେ, ପୂଜା କରିଦେବେ, ତାପରେ ଆପଣ ଏହାକୁ ଧାରଣ କରିବେ। ଆପଣଙ୍କ ଘରକୁ ପରିଷ୍କାର ଭାବରେ ସଫା କରିବେ। କୌଣସି ପ୍ରତିକାର କରିବାର ଅଛି କିଛି ବି ଆଜି କରିବେ ଏବଂ ଗୁଗୁଳ ଝୁଣାର ଯେଉଁ ଧୂପ ଦୀପ ଆଜି ଭଗବାନଙ୍କୁ ଲଗେଇବେ। ଭଗବାନଙ୍କୁ ଗୁଗୁଳ ବହୁତ ପ୍ରିୟ, ତେଣୁ ଏହାକୁ ମଧ୍ୟ ଆପଣ ଲଗାଇବେ। ଏକ ଗୋବର ଶୁଖି ଯାଇଥିବା ଗୋବର ଉପରେ ଆପଣ ସାମାନ୍ୟ ଟିକେ ଘିଅ ପକାଇଦେବେ, ଝୁଣା ଦେବେ। ଏହାକୁ ଆପଣ ଘର ସାରା ଯଦି ବୁଲେଇକି ଏହାକୁ ଝୁଣା ଦିଅନ୍ତି, ଏ ମଧ୍ୟ ବହୁତ ଶୁଭ ରହିବ। କୌଣସି ପ୍ରକାରର ମାନେ ଯଦି ଅକ୍ଷୟ ତୃତୀୟା ତ ଛୁଟି ଥିବ, କିନ୍ତୁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ବା ହେଉଛି କୌଣସି ଜାଗାରେ ଇନଭେଷ୍ଟ କରିବା, କୌଣସି ଜିନିଷ ନୂଆ କିଣିବା, ଏହାର କେବେ କ୍ଷୟ ହୋଇନଥାଏ। ଅକ୍ଷୟ, ଯାହାର କେବେ କ୍ଷୟ ନାହିଁ। ତେଣୁ ଆପଣ ଏଇଟା କହିଦେଲି। ପିଲାମାନଙ୍କର ପାଠପଢ଼ାଠୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଆପଣ ଆଜି ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର 11ଟି ଗୋମତୀ ଚକ୍ର, 11ଟି ଲଘୁ ନଡ଼ିଆ, 11ଟି କଉଡ଼ିକୁ ଗଙ୍ଗା ଜଳରେ ଧୋଇଦେଲେ, ସେଥିରେ ଖଣ୍ଡ ହଳଦୀ ମଧ୍ୟ 11ଟି ରଖିପାରିବେ। ଏହାକୁ ଶ୍ରୀ ସୂକ୍ତ ପାଠ କରି ମୁଖ୍ୟ ଦ୍ୱାରର ଭିତର ପଟରେ ଆପଣ ଏହାକୁ ଟାଙ୍ଗି ପାରିବେ। ଆମ୍ବ ଡାଳର ତୋରଣ, ଅଶୋକ ପତ୍ରର ତୋରଣ, ଶୁଭ ଲାଭ ଲେଖିବା, ଭଗବାନଙ୍କ ପାଇଁ କିଛି ଜିନିଷ କିଣାକିଣି କରିବା, କାହାକୁ କିଛି ଉପହାର ଦେବା, ଏସବୁ ଅକ୍ଷୟ ତୃତୀୟାରେ କଲେ ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ମିସ୍ କରିବେନି। ଆଜି ଯାହା କରିବେ ସେଟା କେବେ କ୍ଷୟ ଯିବେନି। ଆଉ ନେଗେଟିଭ୍ ପାର୍ଟକୁ ବିଲକୁଲ ବି ରଖିବେ ନାହିଁ। ବିଲକୁଲ କୌଣସି ନେଗେଟିଭ୍ ଯଦି ଆମ ଭିତରେ ରହିଲା, କୌଣସି ରାଗ ରୁଷା ଏସବୁ କିଛି କରିବେନି। ଏହା ମଧ୍ୟ ବଢ଼ିବ, ଏଥର କ୍ଷୟ ହେବନି। ନେଗେଟିଭଟାକୁ ଆମେ କାହିଁକି ରଖିବା? ତ ସବୁ ନେଗେଟିଭ୍ କି ରିମୁଭ୍ କରିନେବା, ତ ପଜିଟିଭକୁ ସବୁବେଳେ ରଖିବେ। ଚିନ୍ତାଧାରାକୁ ବହୁତ ସୁନ୍ଦର ସାର୍ପ କରିବେ, ବହୁତ ଭଲରେ କରିବେ। ନେଗେଟିଭ୍ ପାର୍ଟକୁ ବିଲକୁଲ ବି ଯିବେ ନାହିଁ। ଆଜି ଇଏ କରନ୍ତୁ, ଇଏ ବହୁତ ଭଲ ରହିବ। ନିଜ ସ୍ନାନ ଜଳରେ ଯେଉଁ ପଞ୍ଚାମୃତ ଅଛି ନା, ତା ଭିତରୁ କିଛି ଗୋଟେ ସ୍ନାନ ଜଳରେ ପକାଇକି ଆପଣ ସ୍ନାନ କରିବେ। ନୂଆ ଇନଭେଷ୍ଟ କରିବା, କୌଣସି ଡିଲ୍ କରିବା, ବିଜନେସ୍ ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି କରିପାରିବେ। ନୂତନ କପଡ଼ା ପିନ୍ଧିପାରିବେ। ଏସବୁ ଜିନିଷ ଆଜି ଯଦି କରୁଛନ୍ତି, ଇଏ କିଛି ବି ଯେଉଁଟା ଆପଣଙ୍କ ପାଇଁ ଜରୁରୀ ସେଟା ଆଜି ଆପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତିଥି ହେଉଛି ତୃତୀୟା, ଦିନ 2ଟା 12 ପର୍ଯ୍ୟନ୍ତ ତୃତୀୟା ରହିଛି। ତେଣୁ ଯେଉଁ ମୁଁ ଯେତେ ସବୁ କଥା କହିଲି ନା, ଇଏ ସବୁକୁ ଆପଣ 2ଟା 12 ଭିତରେ ସାରିବେ। ଜିନିଷ କିଣାକିଣି କରିବା, ପୂଜା ପାଠ ଯେତେ ସବୁ ରହିଲା, 2ଟା 12 ପର୍ଯ୍ୟନ୍ତ ତୃତୀୟା। ତାପରେ ଚତୁର୍ଥୀ ତିଥି ଆସିଯାଉଛି, ଚତୁର୍ଥୀ ରିକ୍ତା ତିଥି। ଆପଣଙ୍କର ଜୁଏଲାରୀ କିଣିବାର ଅଛି ତ 2ଟା 12 ଭିତରେ କିଣିବେ। 2ଟା 12 ପରେ ଚତୁର୍ଥୀ ହେଇଯାଉଛି। ତେଣୁ ଅକ୍ଷୟ ତୃତୀୟା 2ଟା 12 ପର୍ଯ୍ୟନ୍ତ ରହୁଛି, ତା ଭିତରେ ଆପଣ କିଛି ବି କରିପାରିବେ। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରୋହିଣୀ ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ଥାଆନ୍ତି, ସେତେବେଳେ ଯେତେ ସବୁ ସାଜସଜା ଜିନିଷ, କସ୍ମେଟିକ୍ ହେଲା, କପଡ଼ା ହେଲା, ଜୁଏଲାରୀ ହେଲା, ଯେତେ ସବୁ ସୁନ୍ଦର ସାଜ ହେବା ପାଇଁ ଯେତେ ସବୁ ଜିନିଷ ରହିଛି, ତାହାକୁ ମଧ୍ୟ କିଣାଯାଇଥାଏ। ଯେଉଁମାନଙ୍କର ସେଲୁନ୍ ସ୍ପା ରହିଛି, ସେମାନେ ସବୁ କସ୍ମେଟିକ୍ ବ୍ୟବହାର କରୁଛନ୍ତି, ତ ସେମାନେ ବି ଯଦି ଜିନିଷ ସବୁ ଆଣନ୍ତି ତ ତାର ବିଜନେସ୍ ବହୁତ ଭଲ ହେବ, ସେମାନଙ୍କର ସେସବୁର ବିଜନେସ୍ ବହୁତ ଭଲ ରହିବ। ଏବଂ ଯେଉଁଟାକି ବ୍ୟବହାର କରିବେ, ସପୋଜ୍ ଯାହା ବି ଯେଉଁଟା ବ୍ୟବହାର କରିବେ, ସେଟା ବି ତାଙ୍କୁ ରେଜଲ୍ଟ ବି ବହୁତ ଭଲ ଦେବ। ଦିନ 11ଟା 43ରୁ 1:19 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 5ଟା 22ରୁ 7ଟା 3 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 9ଟା 36ରୁ 11ଟା 18 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 3ଟା 33ରୁ 5ଟା 14 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 50ରୁ 9ଟା 6 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ଏହା ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି, ବିଛା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ପରଶୁରାମଙ୍କର ଜୟନ୍ତୀ ମଧ୍ୟ ରହିଛି। ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଲାଗି ବେଶ ମଧ୍ୟ ଆଜିଠୁ ଆରମ୍ଭ। ବହୁତ ଭଲ ଦିନ ଅଛି, ବହୁତ ଭଲ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ ଆଜି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅର୍ଥ ତ ଆସିବ, ଖାଦ୍ୟ ଆପଣଙ୍କୁ ବହୁତ ଭଲ ମିଳିବ, ସୁନ୍ଦର କଥା କହିବେ, ଆପଣଙ୍କର କଥାର ଯାଦୁ ବହୁତ ରହିବ। ବହୁତ ଆଜି କେମିତି ଆପଣ ଭାବିବେନି କି ଆପଣ ବହୁତ ଭଲ ବୁଝାଉଛନ୍ତି, ତାକୁ ଜଣେ ଗ୍ରହଣ କରିବ ବା ତାକୁ ମାନିବ, ସେଟା ତା ଉପରେ ଡିପେଣ୍ଡ କରୁଛି। ଆମର କର୍ତ୍ତବ୍ୟ ହେଲା ଆମେ ଭଲ ଶିକ୍ଷା ଦେବା, ଭଲ କଥା କହିବା। ଆଶା କରିବେନି ସେଇ ପାର୍ଟଟା ଆପଣଙ୍କର ପଜିଟିଭ୍ ରହିବନି ସେଠୁ ଆଶା କରିବାଟା, କାରଣ ଆପଣଙ୍କର କଥା ବହୁତ ଭଲ ରହିବ, ଆପଣ ବହୁତ ଭଲ ଭାବରେ ବୁଝେଇବେ। ସେଟାକୁ କେତେ ଜଣେ ସାମ୍ନାରେ ବ୍ୟକ୍ତି କେତେ ତାକୁ କାର୍ଯ୍ୟରେ ଲଗେଇ ପାରୁଛି କି ନ କରୁଛି, ସେଟା ତାର ଉପରେ ନିର୍ଭର କରୁଛି ନା। ଆପଣ ସେଇ ପାର୍ଟକୁ ଆଜି ଗଲେ ଆପଣଙ୍କର କଷ୍ଟ ହେବ, କାରଣ ସେ ଆପଣଙ୍କ କଥାକୁ ସେତିକି ଗୁରୁତ୍ୱ ନ ଦେଇପାରେ, ନ ବୁଝିପାରେ, କାମରେ ନ ଲଗାଇପାରେ। ଆପଣ ଆପଣଙ୍କର ଡ୍ୟୁଟି କରିବେ, ଛାଡ଼ିଦେବେ ସେ ପାର୍ଟଟାକୁ। ଆପଣ ଯଦି ଟିଚର ଥିବେ, ପିଲାଙ୍କ ଉପରେ ଆଜି ଜମା ରାଗିବେନି, ଆପଣ ଆପଣଙ୍କର କର୍ତ୍ତବ୍ୟ କରିବେ। ପ୍ୟାରେଣ୍ଟସ୍ ଅଛନ୍ତି, ବହୁତ ଫୋର୍ସ କରିବେନି ପିଲାଙ୍କୁ, ବୁଝେଇବା ଦାୟିତ୍ୱ ଆପଣଙ୍କର। ଖାଲି ସବୁବେଳେ ଆମେ କହିବା କି କର୍ତ୍ତବ୍ୟ କଲେ କି ସେମିତି ନାହିଁ, ଆଶାଟା ରଖିବାନି। ଆଜି ଦିନ ପାଇଁ କହୁଛି, ଆପଣଙ୍କର ବୁଝେଇବାର ଶୈଳୀ ତ ଅତି ସୁନ୍ଦର ରହିବ। ସାମ୍ନା ବ୍ୟକ୍ତି ତାକୁ କେମିତି ଭାବରେ ରିଆକ୍ଟ କରିବ, କେମିତି ଭାବରେ ଗ୍ରହଣ କରିବ, ସେଇ ପାର୍ଟକୁ ଆପଣ ଯିବେନି। ଯଦି ସେ ଭିତରକୁ ଯିବେ, କଷ୍ଟ ଆସିବ। ବୁଝିହେଲା ନା? ବହୁତ ସୁନ୍ଦର ଖାଦ୍ୟ ଆଜି ଆପଣଙ୍କୁ ବଢ଼ିଆ ଖାଇବା ମିଳିବ। ବହୁତ ସୁନ୍ଦର ଖାଦ୍ୟ, ମନ ଭରିଯିବ ଆପଣଙ୍କର ଖାଦ୍ୟ। ଖୁସି ରହିବେ ଆପଣଙ୍କର ଖାଦ୍ୟକୁ ନେଇ, ଖୁସି ରହିବେ ଆପଣଙ୍କର ଇନକମ୍କୁ ନେଇ। ଜୁଏଲାରୀ କିଛି କିଣାକିଣି କରିବେ, ଖାଦ୍ୟ ଭଲ ଆପଣଙ୍କୁ ନା ଆପଣଙ୍କର ଇନକମ୍ଟା ବଢ଼ିବ। କୌଣସି ଉପାୟରେ ହେଉ ଆପଣଙ୍କର ଇନକମ୍ର ସୋର୍ସଟା ବଢ଼ିବ। ଆଜି ଆପଣଙ୍କର ପିଲାମାନଙ୍କ ସହିତ ବେଶୀ ସୁନ୍ଦର ସମୟ କାଟିବେ, କିନ୍ତୁ ପିଲାଙ୍କୁ ବୁଝେଇବେ ଆଜି। ଏମିତି ତ କାହାକୁ ଆଜି କିଛି କଥା କହିପାରିବେନି, ରାଗିପାରିବେନି, ମିଠା ମିଠା କଥା କହିବେ। କିଏ ବି ଆପଣଙ୍କୁ କିଛି କଥା କହୁ, କିନ୍ତୁ ଆପଣଙ୍କର ଆଜି ସୁନ୍ଦର କଥା ଯିବ। ଆଉ ଯଦି ଆପଣ ମୋଟିଭେସନରେ କଥା କାର୍ଯ୍ୟ କରୁଛନ୍ତି, ଆପଣ ପ୍ରବଚନ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ଅପରଚ୍ୟୁନିଟି ବହୁତ ଅଧିକ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଭିତରର ଚିନ୍ତାଧାରା ଭାବନା ବହୁତ ମାର୍ଜିତ ରହିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଲାଇମ୍ ଲାଇଟ୍ରେ ରହିବେ। ମଡେଲିଂ କ୍ୟାରିୟର ଆଉ ମିଡ଼ିଆ ସେକ୍ଟରକୁ ଟଚ୍ କରିବାକୁ ଚାହୁଁଥିଲେ ଆରାମସେ ଯାଇପାରିବେ। କୌଣସି ମାନେ କୌଣସି ଏଇ ମିଡ଼ିଆରେ ଯଦି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଇନକମ୍ର ସୋର୍ସ, ଅପରଚ୍ୟୁନିଟି ଏସବୁ ବଢ଼ିବ। ମନ ଭିତରେ ବହୁତ ସାରା ଶୁଭ ଚିନ୍ତାଧାରା ଆସିବ। ଲାଇଫଷ୍ଟାଇଲରେ ବହୁତ ସୁନ୍ଦର ପରିବର୍ତ୍ତନ ଆସିବ। ଶିକ୍ଷା କ୍ଷେତ୍ର, ଆଧ୍ୟାତ୍ମିକ କ୍ଷେତ୍ର, ଆପଣଙ୍କର ଏସବୁ ପାର୍ଟଟା ବହୁତ ଭଲ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଅଧିକ ଖର୍ଚ୍ଚ ରହିଛି, ମାନେ ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ ଆଉ ଅଧିକ ପରିମାଣରେ ଟଙ୍କା ଖର୍ଚ୍ଚ ହେବ। ନିଜ ପାଇଁ କିଣିପାରନ୍ତି, କାହାକୁ ଗିଫ୍ଟ ଦେଇପାରନ୍ତି, କିନ୍ତୁ ଚୋରି ପ୍ରତି ସାବଧାନ ରହିବେ। ନିଦ ବହୁତ ଭଲ ଭାବରେ ହେବ। କୌଣସି ଜିନିଷ ଆଜି ଆପଣ କିଣାକିଣି କରିବେ। ଯାତ୍ରା ଆପଣଙ୍କ ପାଇଁ ଲମ୍ବା ରହିଛି। ଖାଦ୍ୟର କିଛି କଷ୍ଟ ରହିଛି। ଯଦି ଆଗରୁ କୌଣସି ପ୍ରକାରର ଥଣ୍ଡା ଜନିତ ବା ଆପଣଙ୍କର ଲିଭର ବା କିଡ଼ନୀର କିଛି ପ୍ରୋବ୍ଲେମ୍ ଥିଲା, ସାମାନ୍ୟ ପ୍ରୋବ୍ଲେମ୍ ମଧ୍ୟ ଏହା ଉପରେ ଦେଖାଦେଇପାରେ। ପିଲାମାନଙ୍କର ପାଠପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଯାହା ଚାହିଁବେ ଯେମିତି ଭାବରେ ଚାହିଁବେ। ଆଜି ଏଠିକି ଯିବାକୁ ଇଚ୍ଛା ନାହିଁ, ଯିବେନି। ଏଠିକି ଯିବାକୁ ଇଚ୍ଛା, ଯିବେ। ହଠାତ୍ କି ଟିକେଟ୍ କରିପାରନ୍ତି କୌଣସି ଜାଗାକୁ ଯିବା ପାଇଁ। ଅପରଚ୍ୟୁନିଟି ହଠାତ୍ ଭାବରେ ଆସିବ। ଖୁସି ବହୁତ ରହିବେ। ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅର୍ଥ ଆସିବ, ଅପରଚ୍ୟୁନିଟି ଆସିବ। ସାଙ୍ଗସାଥୀଙ୍କ ସହିତ ସୁନ୍ଦର ସମୟ କାଟିବେ। ହଜିଥିବା ଜିନିଷକୁ ଫେରି ପାଇବେ। ସମ୍ପର୍କରେ ଥିବା ବାଧା ଆପଣଙ୍କର ଦୂର ହେବ। ସ୍ୱାସ୍ଥ୍ୟ ଠିକ୍ ହେବ। ଯାତ୍ରାର କଷ୍ଟ ମଧ୍ୟ ଦୂର ହେବ। ସବୁ ପ୍ରକାରର ଜିନିଷର ଭାବନ୍ତୁ ମାନେ କଷ୍ଟଟା ହଟିଯିବ, ଖୁସିଟା ଆସିବ। ସେଭଳି ଦିନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ନିଜକୁ ଏତେ ବିଜି ରଖିବେ ଯେ ଯେଉଁଠି ଆପଣଙ୍କର ଆରାମ ବି ମିଳିବନି ଆପଣଙ୍କୁ। ବସିବା ଉଠିବା ଏସବୁ କିଛି ନାହିଁ, କେଉଁଠି ଦୁଇ ପଦ କଥା ହେବା ନାହିଁ, ଏତେ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। କାର୍ଯ୍ୟକୁ ନେଇ ଖୁସି ମଧ୍ୟ ପାଇବେ। ସ୍ଥାନ ପରିବର୍ତ୍ତନ ହୋଇପାରେ। ମାଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ବନ୍ଧୁ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ସାଥ ଦେବ ପୂଜା ପାଠରେ, ଭାଗ୍ୟ ସାଥ ଦେବ ଶିକ୍ଷା କ୍ଷେତ୍ରରେ, ଭାଗ୍ୟ ସାଥ ଦେବ କର୍ମକ୍ଷେତ୍ରରେ, ଭାଗ୍ୟ ସାଥ ଦେବ ନୂଆ କିଛି ଜିନିଷକୁ ଆଚିଭ୍ କରିବାରେ। ପରିବାର ଭିତରେ ଖୁସି ମିଳିବ, ଅର୍ଥ ଆସିବ, ସମ୍ମାନ ମିଳିବ। ଯାତ୍ରା ଶୁଭ ରହିବ। ବିବାଦୀୟ ପରିସ୍ଥିତିରୁ ଦୂରେଇ ଆସିବେ। କୌଣସି ଏକ ଖୁସି ଖବର ଆପଣଙ୍କୁ ମିଳିବ। ବହୁତ ସୁନ୍ଦର ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ହସ୍ପିଟାଲ ଯାଇପାରନ୍ତି। ଟ୍ୟାକ୍ସର ପ୍ରୋବ୍ଲେମ୍, ଯାତ୍ରା କଷ୍ଟ, ଚୋରିର ସମ୍ଭାବନା, ପାଠ ପ୍ରତି ଆଗ୍ରହ ନ ହେବା, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। କୌଣସି ଏକ ବିବାଦୀୟ ପରିସ୍ଥିତି ଉପୁଜିପାରେ। ହଠାତ୍ ମନ ଚଳଚଞ୍ଚଳ ହେବ, ବ୍ୟସ୍ତ ଏବଂ ବିବ୍ରତ ଲାଗିବ। ବିବାଦୀୟ ପରିସ୍ଥିତି ଠାରୁ ନିଜକୁ ଦୂରେଇ ରଖିବେ, ବହୁତ କେୟାରଫୁଲ୍ ରହିବେ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଦିନର ସ୍ୱପ୍ନ ପୂରଣ ହେବ। ଭଲ ପାଇବା ବହୁତ କିଛି ଆପଣଙ୍କୁ ମିଳିବ ସବୁ ଜାଗାରୁ, ପବ୍ଲିକରୁ, ପରିବାରରୁ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ମନରେ ଶାନ୍ତି ଖୁସି ଆସିବ। ଅର୍ଥର ସମସ୍ୟା ଦୂର ହେବ। ଶିକ୍ଷା କ୍ଷେତ୍ର ଭଲ ରହିବ। ବ୍ୟବସାୟରେ ବୃଦ୍ଧି ରହିବ। ଅପରଚ୍ୟୁନିଟି ବହୁତ ସାରା ଅଛି। ବହୁତ ଖୁସି, ବହୁତ ଆନନ୍ଦ, ଲାଇମଲାଇଟ୍ରେ ରହିବେ ଆଜି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ସାମାନ୍ୟ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ ଉଦ୍ଭଟ ଚିନ୍ତା ଆସିବ। କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। କୁଆଡ଼େ ଯିବାକୁ ଚାହିଁବେ, ଅଧାରକୁ ଚାହିଁବେ ମୁଁ ଫେରିକି ଆସିବି। ଖାଇବାକୁ ଇଚ୍ଛା ହେବନି, ପସନ୍ଦ ଲାଗିବନି। ଏବେ ଯେଉଁଟା ମନ ହୋଇଥିବ, ଆଉ ଘଣ୍ଟେ ପରେ ସେଇ ମନ ନଥିବ, ଆଉ ଏକ ମନ ହେଇଯାଇଥିବ। ଅସ୍ଥିରତା ବହୁତ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟର ସମସ୍ୟା ସହିତ ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟରେ ଫସି ଯାଇପାରନ୍ତି ବା ଆପଣଙ୍କୁ କେହି ପ୍ରୋବ୍ଲେମରେ ମଧ୍ୟ ପକାଇ ଦେଇପାରନ୍ତି। ବହୁତ କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଯାତ୍ରା କରିବା ସମୟରେ ଦେଖି ଚାହିଁ ଯାତ୍ରା କରିବେ। ମାଟିର ଯେଉଁଠି ମାଟି ହେଉଛି ନା, ମାଟି ଯେଉଁ ଜାଗାରେ ଅଛି ସେଠି ଯଦି କାର୍ଯ୍ୟ କରୁଛନ୍ତି, ବହୁତ ଦେଖି ଚାହିଁ କାର୍ଯ୍ୟ କରିବେ। ଅଫିସରୁ କିଛି ପ୍ରୋବ୍ଲେମ୍ ଆସିପାରେ ବା ଆପଣଙ୍କ ଉପରେ କିଏ ଅଧିକ ପ୍ରେସର ପକାଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସବୁ ଜିନିଷ ନା ଯେମିତି ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଦିନଟା ହେଉଛି ଫାଷ୍ଟରୁ ଜାଣି ରଖନ୍ତୁ ସେଇଭଳି ଭାବରେ ଦିନ। କେମିତି ଭାବରେ ଆପଣ ଚାହିଁଥିବେ ଗୋଟେ ଜିନିଷ, ତାଠୁ ଅଧିକ। ଆପଣ ଗୋଟେ ଗିଫ୍ଟ ଚାହିଁଥିବେ, ଠିକ୍ ଅଛି, ଆଜି ମୋତେ 1000 ଟଙ୍କା ଦରକାର, ଆପଣଙ୍କୁ 2000 ମିଳିଯିବ। ଆପଣଙ୍କ ଲଭ୍ ଲାଇଫ୍ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ। ବେବିକୁ ନେଇ ପ୍ରୋବ୍ଲେମ୍ ଥିଲା, ବେବି ହୋଇପାରେ, ବେବି କନସିଭ୍ ହୋଇପାରେ। ବେବିକୁ, ଛୋଟ କୁନି ବେବିକୁ ନେଇ ଯେଉଁ ପ୍ରୋବ୍ଲେମ୍ ଥିଲା ଦୂର ହେବ। ଖୁସି ଲାଇଫ୍ରେ ବହୁତ ଆସିବ ଆପଣଙ୍କ ପାଇଁ। ଆପଣଙ୍କର ଯାତ୍ରା ଶୁଭ ରହିବ। ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ନୂଆ ଜୁଏଲାରୀ କିଣିପାରନ୍ତି, କପଡ଼ା କିଣିପାରନ୍ତି, ମୁଭି ଦେଖିବା, ସପିଂ କରିବା, ବୁଲିବା, ମୌଜ କରିବା, ଖୁସି ଆନନ୍ଦ, ବାସ୍ ଫ୍ୟାମିଲି ସହିତ ବହୁତ ସୁନ୍ଦର ସମୟ କାଟିବା, ମିଟିଂ ଭଲ ହେବା, ଅପରଚ୍ୟୁନିଟି ଆସିବା, ସୁନ୍ଦର ଗୁଡ୍ ନ୍ୟୁଜ୍ ଗୋଟେ ଆପଣଙ୍କ ପାଖରେ ପହଞ୍ଚିବା, ଇଏ ସବୁ ବହୁତ ଭଲ ରହିଛି। କେହି ଆପଣଙ୍କୁ ପ୍ରପୋଜ କରିଦେଇପାରନ୍ତି ବୋଧେ ଆଜି। ଦିନ ଭଲ ଅଛି ସେମିତି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ଏକ କାର୍ଯ୍ୟକୁ ଯଦି ଆପଣ ଯାଉଛନ୍ତି, ଆପଣ ବହୁତ ଡାଉଟ୍ ଥିବ ନା, ଏଇଟା ଆଜି ମୋର ହେବ କି, ଏଇଟା କରିବି କି ନାହିଁ, ଯେଉଁ ଡାଉଟ୍ ଥିବ ସେ ଡାଉଟ୍ କ୍ଲିଅର୍ ହେବ। କିନ୍ତୁ ଘର ପାଇଁ ଲୋନ୍, ଜାଗା ପାଇଁ ଲୋନ୍ ବା କୌଣସି ଷ୍ଟଡି ଲୋନ୍, ଏସବୁ କିଛି, ଷ୍ଟଡି ଲୋନ୍ ପିଲାମାନଙ୍କର, ଯେଉଁମାନେ ଘର କିଣିବାକୁ ଚାହୁଁଛନ୍ତି ତାଙ୍କର ଘରର ପାଇଁ ଲୋନ୍, ଜାଗା ପାଇଁ ଲୋନ୍, ଏସବୁର ଲୋନ୍ ଆପଣଙ୍କୁ ମିଳିପାରେ। ଆଇଦର ମିଳିବାର ଯେଉଁ ଡାଉଟ୍ ଥିଲା ସେଇଟା କ୍ଲିଅର୍ ହୋଇପାରେ, ଯଦି ନ ମିଳିବାର ଯେଉଁ ଡାଉଟ୍ ଥିଲା ମିଳିବନି କାଳେ, ତ ସେଇଟା କ୍ଲିଅର୍ ହୋଇଯିବ। ଲୋନ୍କୁ ନେଇ ଯେଉଁ ଡାଉଟ୍ ଥିଲା ସେଇଟା ଆପଣଙ୍କର କ୍ଲିଅର୍ ହୋଇଯିବ। କିଛି ଲୋନ୍ ମଧ୍ୟ ଆପଣ ତାକୁ ସୁଝି ଦେଇପାରନ୍ତି। କିନ୍ତୁ ଆଉ ଏକ ଜାଗାରୁ ଯଦି ଦେଖିବା, ଆପଣଙ୍କର ଯଦି ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଆପଣଙ୍କର ଯଦି ସପିଂ ମଲ୍ ଅଛି, ଆପଣଙ୍କର ଘର ଯଦି ରେଣ୍ଟରେ ଲାଗିଛି ବା ଆପଣଙ୍କର ଜାଗା କିଣା ବିକା, ଘର କିଣା ବିକା କାର୍ଯ୍ୟରେ ଆପଣ ଅଛନ୍ତି, ଏଥିରୁ ଆପଣ ଲାଭବାନ ରହିବେ। ଆଉ ବହୁତ ଭଲ ବନ୍ଧୁ ଆପଣଙ୍କୁ ମିଳିବ। ପାଠପଢ଼ା ବହୁତ ଭଲ ରହିବ। କର୍ମକ୍ଷେତ୍ର ଅତ୍ୟନ୍ତ ପକ୍ଷେ ଶୁଭ ରହିବ ଆପଣଙ୍କ ପାଇଁ। ଯଦି ଛାତିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିପାରନ୍ତି ବା ଛାତିରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ ଷ୍ଟାର୍ଟିଂଟା, ଯଦି ଛାତିକୁ ନେଇ ଆପଣଙ୍କର ହାର୍ଟର, ଛାତିରେ ଆଉ କ'ଣ, ଛାତିରେ ତ ହାର୍ଟର ପ୍ରୋବ୍ଲେମ୍, ତ ସେଥିରେ ସେଇଟା ଯଦି ଆପଣଙ୍କର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି ବା ହସ୍ପିଟାଲରେ ଅଛନ୍ତି, ସେଠୁ ଆପଣ ଫେରିବେ, ଘରକୁ ଫେରିବେ ବା ସେଇ ପ୍ରୋବ୍ଲେମଟା ଆପଣଙ୍କର କ୍ଲିଅର ହେଇଯିବ। ଏସବୁ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଯାତ୍ରା ଆପଣଙ୍କ ପାଇଁ ଗୋଟେ ମାନେ ଏମିତି ରହିବ ଯେଉଁଥିରେ କି ଆପଣ ଭାବିବେ, ହଁ, ମୋର ଏଇଠିକି ଯାଇଥିଲି, ଏ କାର୍ଯ୍ୟ ହେଲା, ତ ଏଇଟା ବହୁତ ଖୁସି ହେବେ। ଆପଣ କୌଣସି ବି କାର୍ଯ୍ୟରେ କୌଣସି ଜାଗାକୁ ଯାଉଛନ୍ତି, କାର୍ଯ୍ୟରେ, ଏମିତିରେ ନାହିଁ ବୁଲାବୁଲି କଥା ମୁଁ କହିବିନି, କାର୍ଯ୍ୟରେ ଯାଉଛନ୍ତି ତ ଯାତ୍ରା ଶୁଭ ସହିତ କାର୍ଯ୍ୟ ବି ଆପଣଙ୍କର ହେବ। ଆପଣଙ୍କର ପାଖାପାଖି ଜାଗାର କାର୍ଯ୍ୟ ଗୁଡ଼ାକ ଅତି ସୁନ୍ଦର ଭାବରେ ହୋଇଯିବ। ଫୋନରେ ଏତେ ସୁନ୍ଦର କଥା ଆପଣଙ୍କ ପାଖରେ ପହଞ୍ଚିବ। ଆଜି ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ତାଙ୍କର ଫୋନରେ ବେଶୀ କଥାବାର୍ତ୍ତାରେ ସମୟ ବିତିବା, ବୁଲାବୁଲି କରିବା, ଏଥିରେ ସବୁ ଯିବ। ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ବା ଇନକମ୍ର ସୋର୍ସ ହେଉଛି ତାଙ୍କର ସୋସିଆଲ ମିଡ଼ିଆ, ବହୁତ ପଇସା ସେମାନଙ୍କ ପାଖକୁ ଆସିବ, କଣ୍ଟେଣ୍ଟ ବହୁତ ଭଲ ରହିବ। କ୍ୟାମେରା, ମିଡ଼ିଆ ଏବଂ ଫଟୋ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଫଟୋ ଷ୍ଟୁଡ଼ିଓ ଅଛି, ଭିଡ଼ିଓ କରିବା, ଏଡ଼ିଟିଂ, ଏସବୁ ଏ ପରଦା ପଛରେ ଯେତେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଅଛି ଆଜି ଦିନ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ହାତରେ ଯେଉଁ ଦୁଇ ହାତରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, କେଉଁଠି ବି ହାତ ଭାଙ୍ଗି ଯାଇଥିଲା, ସ୍କିନ୍ ପ୍ରୋବ୍ଲେମ୍ ଥିଲା, କେଉଁଠି କ'ଣ ହାତର ପ୍ରୋବ୍ଲେମ୍ ଥିଲା, ସେଟା ଆପଣଙ୍କର ଠିକ୍ ହୋଇଯିବ। ଆପଣଙ୍କର ମୋବାଇଲକୁ ଅତି ପ୍ରିୟ, ଯାହାକୁ ବହୁତ ଭଲ ପାଆନ୍ତି, ତାଙ୍କ ନମ୍ବର ଆପଣ ଚାହୁଁଥିଲେ ସେ ନମ୍ବର ପାଇପାରିବେ ବା ଏକ ସୁନ୍ଦର କଥାବାର୍ତ୍ତା ଆଜି ଫୋନ୍ରେ ହେବ। ଫୋନ୍କୁ ନେଇ ବହୁତ ଖୁସି ପାଇବେ। କିଛି ଗୁଡ୍ ନ୍ୟୁଜ୍ ଫୋନ୍ ମାଧ୍ୟମରେ ଆସିବ। ବିଦେଶ ଯିବା ପାଇଁ କିଛି ଖୁସି ଖବର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ବହୁତ ଭଲ ରହିଛି, ମନ ବି ଖୁସି ରହିବ। ଆପଣ ଆପଣଙ୍କର ସନ୍ତାନ, ଆପଣ ଆପଣଙ୍କର ପାଠ୍ୟପୁସ୍ତକ, ଆପଣ ଆପଣଙ୍କର ଲଭ୍ ଲାଇଫ୍, ଏଇଥିରେ ଯେଉଁମାନେ ଅଛନ୍ତି ବହୁତ ଭଲ ରହିଛି ସେମାନଙ୍କ ଦିନ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।